କେତେ ସଜାଗ ଅଛି ବନ ବିଭାଗ? ଶିକାର ପରେ ହରିଣ ମାଂସ ପାଇଁ ବରାଦ। କେନ୍ଦୁଝର ଗୁପ୍ତ ଗଙ୍ଗାରେ ହରିଣ ମାଂସ ବିକ୍ରୟ ଉଦ୍ୟମ। ଧରାପଡ଼ିଲା ଶିକାରୀ, ଜବତ ହେଲା ହରିଣ ମାଂସ। ଅବିଶ୍ୱସନୀୟ ହେଲେ ବି ସତ, ଅବାଧରେ ଚାଲିଛି ହରିଣ ଶିକାର। ମାଂସ ପାଇଁ ରହୁଛି ଆଗୁଆ ବରାଦ। ଏକଥା ପ୍ରମାଣିତ କରିଛି କେନ୍ଦୁଝର ଜିଲ୍ଲା ଗୋନାସିକା ସ୍ଥିତ ଗୁପ୍ତଗଙ୍ଗା ଅଞ୍ଚଳର ଏକ ଚାଞ୍ଚଲ୍ୟକର ଘଟଣା। ଆପଣ ଦେଖୁଥିବା ଏହି ଅଭିଯୁକ୍ତ ଜଣକ ଆଜି ପାହାନ୍ତିଆରେ ଏକ ହରିଣ ଶିକାର କରିଥିଲା। ପରେ ହରିଣର ମାଂସ ବିକ୍ରୟ କରିବାକୁ ଉଦ୍ୟମ କରୁଥିବା ବେଳେ ରେଞ୍ଜର ମାନସ ମୁର୍ମୁଙ୍କ ନେତୃତ୍ୱରେ ବନ ବିଭାଗର ଏକ ଟିମ୍ ଶିକାରୀ ଚିନ୍ତାମଣି ଜୁଆଙ୍ଗକୁ ଗିରଫ କରିବାରେ ସଫଳ ହୋଇଥିଲା।
ମାନେ ସେ ବାଁସଳ ବ୍ଲକରେ ଆମର ବିଜେପି ରେଞ୍ଜରେ ଗତକାଲି ସେ ଜଣେ ଗୋନାସିକା ପାଖରେ ଜଣେ ଗୋଟେ କୁଟୁରା ଶିକାର କରୁଥିଲେ। ଫାଶ ପକାଇ ଶିକାର କରିକି ତାକୁ ସେ ବିକ୍ରି କରୁଥିଲେ ମାଂସକୁ। ସେ ସମୟରେ ଜଣେ ଚନ୍ଦ୍ରମଣି ଜୁଆଙ୍ଗ ବୋଲି ଜଣେ ଆସାମୀକୁ ଧରାହେଇଛି। ସିଏ ଆଜି କୋର୍ଟ ଫରୱାର୍ଡ଼ ହେବ। କୁଟୁରା ମାଂସ ଜବତ ହେଇଛି, ଫାଶ ଜବତ ହେଇଛି, କୁଟୁରା ଜବତ ହେଇଛି, ଏ ଯେଉଁ କୁଟାରୀ, ଯେଉଁ ମାନେ କଟୁରୀ, ଗୋଟେ କଟୁରୀ ଜବତ ହେଇଛି। ଆଉ ସେ ଯେଉଁ ଓଜନ କରୁଥିଲା ଗୋଟେ ପାଲ, ସେଇଟା ଜବତ ହେଇଛି।
ଶିକାରୀ ଜୁଆଙ୍ଗ ପାଖରୁ ହରିଣ ମାଂସ ସମେତ ଓଜନ କଣ୍ଟା, ଛୁରୀ ଓ କଟୁରୀ ଜବତ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ହରିଣ ମାଂସ ବିକ୍ରୟକୁ ବନ ବିଭାଗ ବନ୍ଦ କରିବାରେ ସଫଳ ହେଉଛି, ତେବେ ଶିକାର ସମୟରେ ଶିକାରୀଙ୍କୁ କାହିଁକି ଠାବ କରିପାରୁନି ବନ ବିଭାଗ? କେନ୍ଦୁଝରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।